Hello friends, welcome to my channel Odia ଜ୍ଞାନ। ଆପଣ ଆପଣଙ୍କ ଲାଇଫ୍ରେ କେତେ ବଡ଼ ସାପ ଦେଖିଛନ୍? 10 ଫୁଟ, 12 ଫୁଟ, ନାଇଁ ତ 15 ଫୁଟ। ବଟ୍ ଆଜି ମୁଇଁ ଆପଣମାନଙ୍କୁ ଯେନ୍ ସାପର ବାରେ ବତାମି, ସେ ସାପମାନଙ୍କର ବାରେ ଆପଣ ଶୁଣିଲା ପରେ ଜଷ୍ଟ ଗୋଟେ କଥା କହିବେ, ସେ କଥା ହେଉଛି ଓ ମାଇ ଗଡ୍। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ନମ୍ବର 6, 33 ଫୁଟର ଏନାକୋଣ୍ଡା ସାପ। ହଲିଉଡ଼ ମୁଭିରେ ଯେନ୍ ଦେଖାସନ୍, ହେ ଏନାକୋଣ୍ଡା ସାପର ବାରେ ମୁଇଁ ନି କହିବାର୍, ମୁଇଁ କହୁଛେଁ ରିଏଲ୍ ଏନାକୋଣ୍ଡା ସାପର ବାରେ, ଯେନ୍ ସାପଟା କି ବ୍ରାଜିଲରେ ମିଲିଥିଲା। ଯେତେବେଲେ ଲୋକମାନେ ଘର ବନାବାର୍ ଲାଗି ଗୋଟେ ଗୁମ୍ଫାକେ ଭାଙ୍ଗିଥିଲେ, ତ ସେନୁ ବାହାରିଥିଲା ଏଇ 33 ଫୁଟର ଏନାକୋଣ୍ଡା ସାପ। ଇ ସାପର ୱେଟ୍ଟା ଥିଲା 400 କେଜି। ତାହାକେ କ୍ରେନ୍ରେ ଉଠେଇଥିଲେ ଆଉ ଟ୍ରକ୍ ଉପରେ ଲଦିଥିଲେ। ହେତେ ବଡ଼ ଥିଲା ଇ ସାପ। ଗୁମ୍ଫାରେ ଯେନ୍ମାନେ କାମ କରୁଥିଲେ, ସେମାନେ ଏଇ ସାପକେ ଡରିକି ଆଉ ନିଜର ସେଫ୍ଟିର ଲାଗି ସାପକେ ମାରି ଦେଇଥିଲେ। ବଟ୍ ମୋର୍ ହିସାବେ ଏଇ ସାପକେ ନେଇ ମାରବାର କଥା ଆଉ କେନ୍ ଚିଡ଼ିଆଖାନାକେ ଦେଇଦେବାର କଥା। ନମ୍ବର 5, ବ୍ରାଜିଲ ରିଭର ଆନାକୋଣ୍ଡା। ଇ ସାପ ବି ବ୍ରାଜିଲରେ ଏକା ମିଲିଥିଲା। ଗୋଟେ ଲୋକଟେ ଯେତେବେଲେ ମାଛ ଧରବାର୍ ଲାଗି ନଦୀକେ ଯାଇଥିଲା, ତ ତାର୍ ଜାଲରେ ଇ ସାପଟା ଲାଗିଥିଲା। ସେ ଲୋକଟା ଇ ସାପକେ ମାଛ ଭାବିକି ତାର ପଛେ ପଛେ ପିଛା କଲା ଆଉ ଯେତେବେଳେ ପିଛା କରୁଥିଲା, ସେତେବେଲେ ସେ ଜାଗାକେ ପୋଲିସ ପହଞ୍ଚି ଯାଇଥିଲେ। ଆଉ ସେ ଜାଗାରେ ମାଛ ଧରବାର୍ ଲାଗି ଇ ଲୋକର ପାଖେ ଲାଇସେନ୍ସ ନେଇଥାଇ, ତ ପୋଲିସ ସେ ତାକେ ଧରି ନେଇଥିଲେ ଆଉ 42,000 ଟଙ୍କାର ଫାଇନ୍ ପକେଇଥିଲେ ଆଉ 18 ମାସର ଲାଗି ଏ ଲୋକଟାକେ ଜେଲ୍ ହେଇଥିଲା। ତ ହେଥିର୍ଲାଗି କହେସନ୍ ଯେ କିସ୍ମତ କେତେବେଳେ ବି ପଲଟି ଦେଇପାରେ। ନମ୍ବର 4। ନମ୍ବର 4ରେ ଅଛେ ନବାଉ ସାପ। ଆଫ୍ରିକାର ଆଦିବାସୀମାନଙ୍କର ଅନୁସାରେ ନବାଉ ଗୋଟେ 100 ଫୁଟର ସାପଟେ, ଯାହାର ମୁଡ୍ ଗୋଟେ ରାକ୍ଷସର ଏନ୍ତା ଦିଶସି ଆଉ ନିଶ୍ୱାସ ନେବାର୍ ଲାଗି ତାର ପାଖେ ସାତଟା ନାକ ଥିସି। ହେନର୍ ସ୍ଥାନୀୟ ଆଦିବାସୀମାନଙ୍କର ଅନୁସାରେ ଇ ସାପ ନିଜ ରୂପ ବି ବଦଲେଇ ପାରସି ଆଉ କେତେ ଲୋକ ବି କହିଥିସନ୍ ବି ଯେ ମୁଇଁ ଇ ସାପକେ ଦେଖିଛେଁ ବୋଲି। ଇ ସାପକେ ଦେଖିଥିବାର ବହୁତଟି ଲୋକର ପାଖେ ବହୁତଟି ପ୍ରୁଫ୍ ମଧ୍ୟ ରହିଛେ। ନମ୍ବର 3। ନମ୍ବର 3ରେ ରହିଲା ମେଡ୍ୟୁସା। ମେଡ୍ୟୁସା ଗୋଟେ ଅଜଗରଟେ, ଯାହାକି ଆମେ ବୁଢ଼ା ସାପ ବି କହିଥିସୁଁ। ଇ ସାପଟା ମେସୋରୀରେ ମିଲିଥିଲା, ଯାହାର ଲମ୍ବା ଥିଲା 25.2 ଫୁଟ। ଆଉ ହେ ଟାଇମ୍ରେ ଇ ସାପ ଦୁନିଆରେ ସବୁଠାରୁ ବଡ଼ ସାପ ଥିଲା। ଇ ସାପକେ ଉଠାବାର୍ ଲାଗି 15 ଜଣ ଲୋକ ଧରିଥିଲେ ଇ ସାପକେ। ନମ୍ବର 2। ନମ୍ବର 2ରେ ବି ଗୋଟେ ଅଜଗର ସାପଟେ ହିଁ ଅଛେ। ଇ ସାପର ବି ଲମ୍ବା ଥିଲା 26.2 ଫୁଟ। ଇ ସାପ ମିଲିଥିଲା ମଲେସିଆରେ। ଗୋଟେ ଘର ବନାବାର୍ ଲାଗି ଲୋକମାନେ କାମ କରୁଥିଲେ ଆଉ ସେ ଜାଗାରେ ଏଇ ସାପ ମିଲିଥିଲା। ସେନେ କାମ କରୁଥିଲା ଲୋକମାନେ ଏଇ ସାପକେ ନାଇଁ ମାରିକି ଗୋଟେ ଚିଡ଼ିଆଖାନାକେ ଦେଇ ଦେଇଥିଲେ। ବଟ୍ ଇ ସାପ 75ଟା ଅଣ୍ଡା ଦେଲା ପରେ ମୃତ୍ୟୁବରଣ କରିଥିଲା। Number 1, the giant snake photo. Congo ନଦୀର ଉପରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ଗୋଟେ ହେଲିକପ୍ଟରଟେ ଉଡ଼ିକି ଯାଉଥିଲା। ସେ ହେଲିକପ୍ଟରର ପାଇଲଟ୍ ଦେଖିଲା ଯେ ମାଟି ଉପରେ ବା ଜମିନରେ ଗୋଟେ ବହୁତ ବଡ଼ ସାପଟେ ଅଛେ। ସେ ହେଲିକପ୍ଟର ପାଇଲଟ୍ ସାପକେ ଦେଖବାର୍ ଲାଗି ମାଟିର ପାଖକେ ହେଲିକପ୍ଟରଟାକେ ନେଲା, ବଟ୍ ସେ ସାପ ଦେଖିଲା ଆଉ ହେଲିକପ୍ଟରକେ ଡରିକି ଆଟାକ୍ କରିଦେଲା। ସେ ପାଇଲଟ୍ ସେ ସାପର ବହୁତଟେ ଫଟୋ ବି କ୍ଲିକ୍ କରିଥିଲା ଆଉ ଏଇ ଫଟୋ ଯେତେବେଳେ ଗଭର୍ଣ୍ଣମେଣ୍ଟକେ ଦେଖାଲା, ତ ଗଭର୍ଣ୍ଣମେଣ୍ଟ CIA ଅଫିସକେ ତଦନ୍ତ କରବାକେ ପଠେଇଦେଲା। CIA office ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଇ ସାପଟା ଥିଲା 200 ଫୁଟ ଲମ୍ବାର। ତ ଇ ସାପ ହେଉଛି ଦୁନିଆର ସବୁଠାରୁ ବଡ଼ ସାପ। ତ ବସ୍, ଆଜିର ଲାଗି ଏତ୍କି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିছে, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଭିଡ଼ିଓ ବେଶୀ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓଟାକେ ସେୟାର କରିଦଉନ୍ ଆଉ କେନ୍ତା ଲାଗଲା ଯେ ତଲେ କମେଣ୍ଟ କରୁନ୍। ତ ଆଜିର ଲାଗି ଏତ୍କି ଭାଇ, thanks for watching.